ରାଜ୍ୟ ସରକାର ଘୋଷଣା ପରେ ଘୋଷଣା କରିଚାଲିଛନ୍ତି, ବିଭିନ୍ନ ମନ୍ଦିର, ବିଭିନ୍ନ ପର୍ଯ୍ୟଟନ ସ୍ଥଳୀର ବିକାଶ ପାଇଁ କୋଟି କୋଟି ଟଙ୍କା ପ୍ରଦାନ କରିଚାଲିଛନ୍ତି। ମାତ୍ର ମୟୂରଭଞ୍ଜରେ ପୁରା ରୂପରେ ତାକୁ ଅବହେଳା କରାଯାଉଛି। ଦେଖିବେ ଯଦି ବଡ଼ ଜଗନ୍ନାଥ ମନ୍ଦିରକୁ ମାତ୍ର 5 କୋଟି ଟଙ୍କା ହେଇଥିଲା ବେଳେ ଏଠି ବାବା କଖାର ବୈଦ୍ୟନାଥ ମନ୍ଦିରକୁ ଗୋଟେ ବି ଟଙ୍କା ନାହିଁ। ଖିଚିଙ୍ଗକୁ ସେମିତି 2-3 କୋଟି ଟଙ୍କା, ଯେଠି 60-70 କୋଟି ଟଙ୍କା ଅନ୍ୟ ମନ୍ଦିରକୁ ଦିଆଯାଉଛି, କିନ୍ତୁ ଆମ ମୟୂରଭଞ୍ଜ ଜିଲ୍ଲାକୁ ତାକୁ ବୈମାତୃକ ମନୋଭାବ ଦେହରେ ଦେଖାଯାଉଛି। ଏଠି ଆମର ଭିତ୍ତିଭୂମିର ଅଭାବ ନାହିଁ। ଏଠି ବାସ୍ କିଛିଟା ପର୍ଯ୍ୟଟନ ସ୍ଥଳୀକୁ ଯଦି ମାନ୍ୟତା ପ୍ରଦାନ କରି କିଛିଟା ଉନ୍ନତି କରାଯାଏ, ତେବେ ଆମର ବେକାର ଯୁବକ ଯୁବତୀ ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଭାବରେ ନିଯୁକ୍ତି ପାଇପାରିବେ। ତ ଭଞ୍ଜସେନାର ଗୋଟେ ପ୍ରୟାସ ଜାରି ରହିଛି ଯେ ରାଜ୍ୟ ସରକାର ଉପରେ ଗୋଟେ ଚାପ ପ୍ରୟୋଗ କରି କିଭଳି ଭାବରେ ଅଧିକରୁ ଅଧିକ ଟଙ୍କା। ଆମର ଦାବି ରହିଛି ଯେତିକି ଆମର ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ ଅଛି, ସେଗୁଡ଼ିକୁ ଉନ୍ନତିକରଣ କରାଯାଉ, ତାକୁ ଗମନାଗମନ ବ୍ୟବସ୍ଥା କରାଯାଉ, ଯାହାଫଳରେ କି ଆମର ବେକାର ଯୁବକ ଯୁବତୀମାନେ ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଭାବରେ ନିଯୁକ୍ତି ପାଇପାରିବେ। ଏଇଟା ହେଉଛି ଆମର ପ୍ରଥମ ଏଜେଣ୍ଡା। ଏବଂ ଆମେ ଚାହୁଁଛୁ ଆମ ଯେଉଁ ଲୁକାୟିତ ପ୍ରତିଭା ଗୁଡ଼ିକ ଅଛି, ଲୁକାୟିତ ସ୍ଥାନ ଗୁଡ଼ିକ ଅଛି, ସେଗୁଡ଼ାକ ଲୋକଲୋଚନକୁ ଆସୁ। ସରକାର ତ ଆମ ଦାବିକୁ ମାନିବେ ବୋଲି ଆମର ଯେତିକି ଆଶା, ସରକାର ଯେହେତୁ ଅନ୍ୟ ଜିଲ୍ଲାମାନଙ୍କ କଥା ଶୁଣୁଛନ୍ତି, ତ ଆମ କଥା ଶୁଣିବେ। ଯଦି ସରକାର ଆମ କଥା ନ ଶୁଣୁଛନ୍ତି, ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ସରକାରଙ୍କୁ ସମ୍ପୂର୍ଣ୍ଣ ରୂପରେ ବିରୋଧ କରିବୁ।